ନିଶା ମହାପାତ୍ର ଆଉ ତାଙ୍କ ବୟଫ୍ରେଣ୍ଡ ମାନବ ବାରଙ୍ଗ ଲେବୁଲ କ୍ରସିଂ ରାସ୍ତାରେ ଯାଉଥିବାର ଦେଖିବାକୁ ମିଳିଛି। ଏହି ରାସ୍ତାରେ କିଛି ବାଟ ଆଗକୁ ଗଲେ ମା କନକ ଦୁର୍ଗାଙ୍କ ମନ୍ଦିର ମିଳିବ। ଆଶା କରାଯାଉଛି ସେମାନେ ନିଶ୍ଚିତ ସେଇ ମନ୍ଦିରକୁ ହିଁ ଯାଇଥିବେ।
ଆଦର୍ଶ, ସେ ମିଡ଼ିଆ ବାଲା ମନ୍ଦିରରେ ପହଞ୍ଚିଯିବା ପୂର୍ବରୁ ଆମମାନଙ୍କୁ ସେଠି ପହଞ୍ଚିବା ନିହାତି ଦରକାର। ଚାଲ, let's go.
ହଁ ମିଷ୍ଟର ଦାସ, ହଁ ଶୁଣ, ଲେଭେଲ୍ କ୍ରସିଂ କ୍ରସ୍ ହେଲା ପରେ ଗୋଟେ ମାଆଙ୍କ ମନ୍ଦିର ଅଛି, ସେଠି ଆମର କିଛି ସିକ୍ୟୁରିଟି ଷ୍ଟାଫ୍ ଆଉ ବାକି କିଛି ଷ୍ଟାଫ୍କୁ ଇମିଡ଼ିଏଟ୍ ସେଠି ପଠାଅ। ମୁଁ ଚାହୁଁନି ସେ ମନ୍ଦିରରେ ମିଡ଼ିଆ ପହଞ୍ଚୁ। Do it fast right now. ହଁ ଜଲ୍ଦି।
ମାନବ, ପୂଜାରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଜଲ୍ଦି ଆମର କେମିତି ଖାଲି ବାହାଘରଟା ହେଇଯାଉ, ତାପରେ ଆମର କେହି କିଛି କ୍ଷତି କରିପାରିବେନି। ବାହାରେ ଦେଖ, ପବ୍ଲିକ ଆଉ ମିଡ଼ିଆ ବାଲାଙ୍କର କେତେ ଜୋରେ ଗହଳି ଶୁଣାଯାଉଛି।
ଆମମାନଙ୍କୁ ଭିତରକୁ କାହିଁକି ଭିତରକୁ ଛାଡ଼ିବାକୁ ଦିଅ, ଆମକୁ ଯିବାକୁ ଦିଅ ଆମ ଭିତରକୁ।
ରୁହନ୍ତୁ,
ପ୍ଲିଜ ଆପଣମାନେ ଆମ ଭିତରକୁ ଛାଡ଼ନ୍ତୁ। ଦେଖ, ତମେ ଆମକୁ ଏମିତି ଅଟକେଇ ପାରିବନି, ଇଏ ହଉଛି ଦାଦାଗିରି।
ଆରେ ଭାଇ, ଭିତରେ କି ଫଙ୍କସନ ଚାଲିଛି ଅନ୍ତତଃ ସେତିକି ତ କୁହ।
ଭିତରେ ଗୋଟେ ପ୍ରାଇଭେଟ ଇଭେଣ୍ଟ ଚାଲୁଛି, ଆପଣମାନେ କେହି ବି ଭିତରକୁ ଯାଇପାରିବେନି।
ଦେଖନ୍ତୁ, ଆମେ ମିଡ଼ିଆ ବାଲା, ଆମକୁ ଭିତରକୁ ଛାଡ଼ନ୍ତୁ, ନହେଲେ କିଛି ଭଲ ହବନି।
ଆମେ ଏବେ ଡ୍ୟୁଟି କରୁଛୁ, ଆମେ ଆପଣମାନଙ୍କୁ ଭିତରକୁ ଛାଡ଼ି ପାରିବୁନି। ଏଇ ଦେଖ ଦେଖ, ଲାଗୁଛି ସେ ମହାପାତ୍ର ଫ୍ୟାମିଲି ବୋଧେ। ଚାଲ ତାଙ୍କ କତିକି ଯିବା, ଆମକୁ ଆନ୍ସର ମିଳିଯିବ। ଚାଲ।
I am sorry Manab, ଏମିତି ଭାବରେ ମୋ ବାହାଘର ହେବ ମୁଁ ତ କେବେ ଭାବି ବି ନଥିଲି। ମୁଁ ଭାବିଥିଲି ମୋ ବାହାଘର ବହୁତ ଧୁମଧାମରେ ହେବ, କିନ୍ତୁ ମୋ ଭଳି କିଛି ଝିଅମାନଙ୍କର ସ୍ୱପ୍ନ ସବୁବେଳେ ଏମିତି ଛୋଟ ହେଇଥାଏ। ମୋ ଜୀବନରେ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖିଥିଲି, ମୋ ବାହାଘର ବହୁତ ଜାକଜକମରେ ହେବ। ହେଲେ ଦେଖ, ଏତେ ବର୍ଷ ପରେ ବି ମୋ ସ୍ୱପ୍ନ ପୂରା ହେଇପାରିଲାନି। କିନ୍ତୁ ଯାହା ବି ହଉ, ମୁଁ ଆଜି ବହୁତ ଖୁସି ମାନବ। ମୁଁ ଯେଉଁ ପୁଅକୁ ଭଲ ପାଉଥିଲି ସେଇ ପୁଅକୁ ବାହା ହେବାକୁ ଯାଉଛି। ଏ ବାହାଘର ପରେ ମୋ ଜୀବନ ମୋ ନିଜ ହିସାବରେ ବଞ୍ଚିବି ଆଉ ମୋ ନିଜ ସ୍ୱପ୍ନ ନିଜେ ପୂରା କରିବି। ବାସ୍, କେମିତି ଖାଲି ବାହାଘର ଭଲରେ ଭଲରେ ହେଇଯାଉ।
ଚିନ୍ତା କରନି ନିଶା, ମୁଁ ବି ଏତେ ଧନୀ ନୁହେଁ। ମୋର ଯଦି ଆଉ କାହା ସହିତ ବି ବାହାଘର ହେଇଥାନ୍ତା, ଠିକ୍ ଏମିତି ହିଁ ହେଇଥାନ୍ତା। ମୁଁ ଆଜି ବହୁତ ଖୁସି ନିଶା, ଯାହା ହଉ ମୁଁ ଆଜି ତମକୁ ବାହା ହେବା ପାଇଁ ଯାଉଛି।
ମିଷ୍ଟର ମହାପାତ୍ର, ଆପଣଙ୍କ ପରିବାରର କୌଣସି ଫଙ୍କସନ୍ କ'ଣ ବିନା କଣ୍ଟ୍ରୋଭର୍ସିରେ ହୁଏନି?
ଆପଣଙ୍କ ପରିବାର ଏସବୁ କ'ଣ ଚର୍ଚ୍ଚାରେ ରହିବା ପାଇଁ କରିଛନ୍ତି ନା ଏ ସଂସ୍କାର?
ଦେଖନ୍ତୁ, ନୋ କମେଣ୍ଟ ପ୍ଲିଜ୍। ଆମକୁ ଟିକେ ଭିତରକୁ ଯିବାକୁ ଦିଅନ୍ତୁ।
ମିଷ୍ଟର ମହାପାତ୍ର, କ'ଣ ଶୁଣିବାକୁ ମିଳୁଛି ନିଶା ଆଉ ତାଙ୍କ ଭାଉଜ ପଲଙ୍କ ଭିତରେ କ'ଣ ବିଲକୁଲ ପଡ଼େନି? ଏମିତି କାହିଁକି ହୁଏ ପଲ୍ଲବୀ ମ୍ୟାଡ଼ାମ? ଆପଣଙ୍କ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି ସେଥିପାଇଁ? ଆପଣଙ୍କ ଶାଶୁ ଆପଣଙ୍କୁ ସ୍ୱୀକାର କରୁନାହାନ୍ତି, ସେଥିପାଇଁ ଆପଣ ନିଶା ଉପରେ ରାଗ ସୁଝାଉଛନ୍ତି?
ଦେଖନ୍ତୁ, ସେମିତି କିଛି ବି ନୁହଁ।
ମିଷ୍ଟର ଆଦର୍ଶ ମହାପାତ୍ର, ଏଥିପାଇଁ କ'ଣ ଆପଣ ଆଉ ଆପଣଙ୍କ ପତ୍ନୀଙ୍କ ଭିତରେ ପାଚେରୀ ଠିଆ ହେଇଥିଲା?
No comments.
ଏମିତି ହେଇପାରିବନି, ଆପଣଙ୍କୁ କିଛି ନା କିଛି ଉତ୍ତର ଦେବାକୁ ପଡ଼ିବ।
ଦେଖନ୍ତୁ, ଆମେ ଆପଣମାନଙ୍କୁ ଇଗ୍ନୋର କରୁନୁ କି ଅସମ୍ମାନ କରୁନୁ। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ସେଇ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ପ୍ଲିଜ୍।
ନନା, ମୁଁ ଆପଣଙ୍କୁ କହିଥିଲି ନା ଶୀଘ୍ର ଆମକୁ ଏ ବାହାଘର ସାରିବାକୁ ପଡ଼ିବ। ଆମେ ଦି ଜଣ ଏଇଠି କେତେବେଳୁ ଆପଣଙ୍କୁ ଅପେକ୍ଷା କରୁଛୁ, ସାଙ୍ଗରେ ମାଳ ବି ନେଇକି ଆସିଛୁ, କିନ୍ତୁ ଆପଣ ଏବେ ଆସୁଛନ୍ତି।
ଆରେ ମା, ବାହାଘର କଥା ଇଏ, ଫୁଲମାଳ ସିନା ତମେମାନେ ନେଇ ଆସିଲ, ଆଉ ବାକି ସବୁ ଜିନିଷ ମୋତେ ଆଣିବାକୁ ପଡ଼ିଲା। ମୁଁ ସେପଟେ ଗଲି, ଦେଖିଲି ବାହାରେ ମିଡ଼ିଆ ବାଲାଙ୍କ ଭିଡ଼ ଲାଗିଛି। ସେମାନଙ୍କ ନଜର ବଞ୍ଚେଇ ମନ୍ଦିର ପଛପଟେ ଚାଲି ଯାଇଥିଲି ମୁଁ। ଏବେ ଏସବୁ ଧରିକି ଆସିଛି। ଛାଡ଼, ଏବେ ଚାଲନ୍ତୁ ବାହାଘର ଆରମ୍ଭ କରିବା। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ପାପହଂ ପାପକର୍ମା ପାପାତ୍ମା ବସମ୍ଭ ତ୍ରାହି ମାଂ ପୁଣ୍ଡରୀକାକ୍ଷୋ। ସର୍ବ ପାପ ହର ହରି, ସର୍ବକ୍ଲେଶ ହର ହରି, ସର୍ବ ଦୁଃଖ ହର ହରି।
ନିଶା, ନନା, ନନା ଜଲ୍ଦି ମନ୍ତ୍ର ପଢନ୍ତୁ।
ଯାହାର ଯମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାଇ ଇନ୍ଦ୍ରିୟାଇ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ପିବା ଯସ୍ମନ୍ ପୁଣ୍ଡରୀକାକ୍ଷ ସଭୟାନ୍ତର ଶୁଚି।
ନନା ଶୀଘ୍ର ପଢ।
ଏବେ ପରସ୍ପର ବେକରେ ଫୁଲହାର ପିନ୍ଧାନ୍ତୁ।
ଦିଶା, ତୁ ଏ କ'ଣ କରୁଛୁ? ହଁ, କ'ଣ କରୁଛୁ ତୁ ଏ? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ହଁ, ବାହାଘର ଏମିତି ହୁଏ? ତୋ ମନକୁ ଆସିଲା ବାହା ହବୁ, ସିଧାସଳଖ କାହାକୁ ନ ଜଣେଇ ଏଠିକି ବାହା ହେବା ପାଇଁ ଚାଲି ଆସିଲୁ। ହେଇ ନିଶା, ଇଏ ତୋରଟା କି ପାଗଳାମି?
ପାଗଳାମି ହଉ କି ଯାହା ବି ହଉ ମା, ମୋର ଏଠି ବାହାଘର ହଉଛି। ତମମାନଙ୍କ ଭରସାରେ ରହିଲେ ମତେ ସାରା ଜୀବନ କୁଆଁରୀ ହେଇକି ରହିବାକୁ ପଡିବ।
କିନ୍ତୁ ତୁ
ବାସ୍ ମା ବାସ୍, ମତେ ଆଉ ଶୁଣେଇବା ଦରକାର ନାହିଁ। ମୁଁ ତ ବୁଝିପାରୁନି ତମମାନେ ଏଠିକି କାହିଁକି ଆସିଛ। ଆଉ ଯଦି ଆସିଛ ବି ଚୁପଚାପ ଠିଆ ହେଇକି ବାହାଘର ଦେଖ। ନନା, ନନା ମନ୍ତ୍ର ପଢନ୍ତୁ। ତମେ ମାନେ ଏଠୁ ଯାଅ ମା। ତମକୁ ଦେଖିକି ନନା ମନ୍ତ୍ର ପଢିବା ଭୁଲିଗଲେଣି। ତମେ ଯାଅ ଏଠୁ।
ନିଶା, ବାସ୍ ନିଶା, ବହୁତ ହେଇଗଲା। ତୁ ଆମ ସମସ୍ତଙ୍କର ମୁଣ୍ଡ ତଳକୁ କରିଦେଲୁ। ତୁ ଯଦି ଆଉ କିଛି ବି କହୁନା ତାହେଲେ ମୁଁ ଭୁଲିଯିବି ଭୁଲିଯିବି ତୁ ମୋ ଝିଅ।
ଭୋଗ ସମସ୍ତେ ନିଜ ନିଜ କର୍ମର ସଜା ଭୋଗ। ତମେ ମାନେ ମାନବ ସାଙ୍ଗରେ ନିଶାର ବାହାଘର କରାଇଦେବାକୁ ଚାହୁଁନଥିଲ ନା? ହଁ, ଏବେ ତ ପୁରା ଦୁନିଆ ସାମ୍ନାରେ ନିଶାର ବାହାଘର ମାନବ ସାଙ୍ଗରେ ହିଁ ହବ।
ନିଶା ଘରୁ ଫେରାର ହେଇ ଏଠି ଏମିତି ଆସି ବାହାଘର ହେବାର କ'ଣ ଦରକାର ଥିଲା?
ଏମିତି ଆଉ ହେଇନି ତ ଆନନ୍ଦ ବାବୁ? ବାହାଘର ପୂର୍ବରୁ ନିଶା ମାନବଙ୍କ ତରଫରୁ ପ୍ରେଗନେଣ୍ଟ ହେଇଯାଇନି ତ? ତାକୁ ଘୋଡ଼ାଇବା ପାଇଁ ଆପଣମାନେ ଏଠି ତରବରରେ ବାହାଘର ସାରିଦେବାକୁ ଚେଷ୍ଟା କରୁଛନ୍ତି।
ହେଇ, ମୋ ଭଉଣୀ ନାଁରେ ଏମିତି କଥା କହିବା ତୋର ସାହସ କେମିତି ହେଲା?
ଆଦର୍ଶ, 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 ପ୍ଲିଜ ଆଦର୍ଶ, ଛାଡ଼ ତାକୁ, ଛାଡ଼, ଛାଡ଼।
ଏମିତି କଥା ଆଉ କେବେ ବି କହିବୁନି। ତମମାନଙ୍କୁ ଆମେ ଭଦ୍ର ବ୍ୟବହାର ଦେଖୁଛୁ ବୋଲି ଆମ ଭଲ ପଣିରେ ତମମାନେ ଫାଇଦା ଉଠୁଛ। ମନେ ରଖ ସମସ୍ତେ, ଯଦି ୟା ପରଠାରୁ କିଏ ଘଟିଆ କୋଶ୍ଚିନ୍ ପଚାରେ ନା, ତାହେଲେ ମୁଁ ତମମାନଙ୍କୁ ସମସ୍ତଙ୍କୁ ମୋ ଭାଷାରେ ଉତ୍ତର ଦେବି।
ଦେଖ ସମସ୍ତେ, ଇଏ ହେଉଛି ମହାପାତ୍ର ଫ୍ୟାମିଲିର ଦାଦାଗିରି।
ମୁଁ ଭଲ ଭାବେ ଜାଣିଛି ମୋର ଏ ଭିଡ଼ିଓ ଏବେ ପବ୍ଲିକ ସାମ୍ନାରେ ବାର ବାର ଚଲାଯିବ। ମୁଁ ଗୋଟେ ଧନୀ ବାପାର ବିଗିଡ଼ି ଯାଇଥିବା ସନ୍ତାନ ବୋଲି ସମସ୍ତଙ୍କ ସାମ୍ନାରେ ପୋଟ୍ରେ କରାଯିବ। ଆଉ ଆପଣମାନେ ସମସ୍ତେ ମୋତେ ଭୁଲ ବୁଝିବେ, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ଯଦି ମିଡ଼ିଆ କ୍ୟାମେରା ସାମ୍ନାରେ ଆପଣଙ୍କ ଭଉଣୀଙ୍କ ନାଁରେ ଅନେକ ଶସ୍ତା କୋଶ୍ଚିନ୍ ପଚାରେ, ତାହେଲେ ଆପଣ କେମିତି ରିଆକ୍ଟ କରିବେ? କ'ଣ ବଡ଼ ଲୋକ ବୋଲି କ'ଣ ଆମର ଫ୍ୟାମିଲି ନାହିଁ ନା ଆମର ଇମୋସନ୍ ନାହିଁ?
କିନ୍ତୁ ସାର୍, ଆମକୁ ଏପର୍ଯ୍ୟନ୍ତ ଆମ ପ୍ରଶ୍ନର ଉତ୍ତର ମିଳିଲାନି ଯେ ନିଶା କାହିଁକି ଆପଣଙ୍କ ଘରୁ ଫେରାର ହେଇଯାଇଛି। ଏମିତି କେସ୍ରେ ଆପଣଙ୍କ ଭଉଣୀ ପ୍ରେଗନେଣ୍ଟ ହେଇଛନ୍ତି, ତାହା ବି ପୁଣି ଆପଣଙ୍କ ସାଙ୍ଗ ମାନବ ଯୋଗୁଁ। ଆପଣ ଏ କଥାକୁ ଜମା ବି ଏଡ଼େଇ ଦିଅନ୍ତୁନି।
ତୁ ପୁଣି ସେଇ କଥା ପଚାରିଲୁ? ତତେ
ପ୍ଲିଜ୍, ପ୍ଲିଜ୍।
ତମେ ମାନେ ଏଠିକି ଆସିକି ଯୋଉ ପାଲା ଲଗେଇଛ, ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମା। ତମମାନଙ୍କଠୁ ଆଉ କ'ଣ ବି ଆଶା କରାଯାଇପାରିବ? ହଁ, ଆଜି ପର୍ଯ୍ୟନ୍ତ ମୋ ବାହାଘର କରିବା କଥା ଚିନ୍ତା ବି କଲନି। ବିଜନେସ୍ କରିବା ପାଇଁ ଭାଇକି ଗୋଟିଏ ଟଙ୍କା ବି ଦେଲନି। ଆଉ ଆଜି ଯେତେବେଳେ ମୋ ନିଜ ଇଚ୍ଛାରେ ଏଠି ବାହା ହଉଛି, ଚାଲି ଆସିଲେ ଏଠି ଅଟକେଇବା ପାଇଁ। କ'ଣ ନା ମୁଁ ତମମାନଙ୍କ ମୁହଁ କଳା କରିଦେଲି? ବାପା ମାଙ୍କ ହିସାବରେ ତମେ ମାନେ ଗୋଟେ ଗୋଟେ କଳଙ୍କ। ତମେ ଆଜି ସମସ୍ତଙ୍କୁ ସାଙ୍ଗରେ ଧରି ଏଠିକି ଆସି ମୋ ବାହାଘର ଅଟକେଇ ପ୍ରମାଣ କରିଦେଲ ଯେ ମୁଁ ଭୁଲ। କାରଣ ଯାହା କଲେ ବି ପିଲାମାନଙ୍କର ଭୁଲ ହେଇଥାଏ, କେବେ ବାପା ମାଙ୍କର ଭୁଲ ହେଇନଥାଏ।
ଏଇ ଚୁପ୍ ରହ, ମୁଁ ତତେ କହୁଛି ଚୁପ୍ ରହ, ନହେଲେ ତୁ ମୋର ଅସଲ ରୂପ ଦେଖିବୁ।
କଣ କରିବ ତମେ? କଣଟା କରିବ?
କଣ କରିବି, କଣ କରିବି ମୁଁ? ଗୋଟେ କଥା ତୁ ଠିକ କହିଲୁ ନିଶା, ମୁଁ ଆଉ କାହା କଥା କହିପାରୁନି, କିନ୍ତୁ ତମ ଭାଇ ଭଉଣୀ କଥା ଉଠିଲେ ସବୁବେଳେ ତମେ ଦି ଜଣ ଭୁଲ, ଆଉ ବାପା ମା ହିସାବରେ ସବୁବେଳେ ଆମେ ଠିକ।
ଭାଇ ଭଉଣୀ ଦି ଜଣ ଏମିତି କଣ କରି ପକେଇଛ ଯେ ଆମେ ବାପା ମା ହିସାବରେ ଆମ ଦି ଜଣଙ୍କର ତମ ପାଇଁ ଗର୍ବରେ ଛାତି ଫୁଲି ଉଠିବ? ତମେ ଭାଇ ଭଉଣୀ ଦି ଜଣ କେବଳ ବାପା ମାଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛ, ତା ଛଡା ଆଉ କିଛି ବି ନୁହଁ।
ତମେ ତ ଏଇଆ ହିଁ କହିବ ମା, ତାଠୁ ଅଧିକ ଆଉ କଣ କହିପାରିବ?
ଚୁପ୍ ରହ, ମୁଁ ତତେ କହୁଛି ଚୁପ୍ ରହ। ଯଦି ତୁ ପୁଣି ଥରେ ଓଲଟା ସିଧା କଥାବାର୍ତ୍ତା କରିବୁ ତାହେଲେ ମୁଁ ତତେ ପୁଣି ଥରେ ମାରିବି।
ମମତା, ମମତା, ବନ୍ଦ କର ଏସବୁ, ବନ୍ଦ କର।
କଣ କରିବି ଆଉ? କଣ କରିବି? ବାହାଘର ସବୁ ଏମିତି ହୁଏ? ହଁ କୁହ। ଏତିକି କଥା ଏ ବୁଝିପାରୁନି, କହୁଛି କଣ ନା ବାହା ହେବା ପାଇଁ ବୟସ ହେଇଗଲାଣି, କିନ୍ତୁ ମୁଣ୍ଡରେ ଏଯାଏ କାହିଁକି ବୁଦ୍ଧି ପଶୁନି? କାହିଁକି ସେ ବୁଝିପାରୁନି ଘରୁ ଏମିତି ଲୁଚି ଆସିକି ବାହା ହେଲେ ଘରର କେତେ ବଡ ବଦନାମ ହୁଏ?
ନାଇଁ ମମତା ମା, ଏସବୁ କାମ ଦିଦିଙ୍କର ନୁହେଁ, ଏସବୁ କାମ ହଉଛି ୟାଙ୍କର। ତମେ ଏତେ ତଳକୁ ଖସିଗଲ ମାନବ, ଶେଷରେ ଦିଦିଙ୍କୁ ଘରୁ ଲୁଚି ଚାଲି ଆସିବା ପାଇଁ କହିଲ। କଣ ଏମିତି ତମେ ତମ ସାଙ୍ଗ ଆଦର୍ଶକୁ ଭଲ ପାଉଥିଲ, ସାରା ଦୁନିଆ ଆଗରେ ତାଙ୍କୁ ବଦନାମ କରିକି? ଏବେ ଆପଣମାନେ ସମସ୍ତେ ବୁଝିପାରିଲେ ତ କାହିଁକି ମୁଁ ମାନବଙ୍କ ସାଙ୍ଗରେ ଦିଦିଙ୍କର ବାହାଘର ପାଇଁ ମନା କରିଥିଲି? ଏଇଟା ହଉଛି ମାନବଙ୍କର ଅସଲ ମୁଖା। ଗୋଟେ ପଟେ ଦିଦିଙ୍କୁ ଘରୁ ଲୁଚି ଆସିବା ପାଇଁ କହି, ଆଉ ଗୋଟେ ପଟେ ପୁରା ମହାପାତ୍ର ଖାନଦାନକୁ ବଦନାମ କରିବା ପାଇଁ ସାରା ମିଡିଆ ବାଲାଙ୍କୁ ଏଠିକି ଡାକି ଆଣିଛନ୍ତି ସିଏ।
ନାଇଁ ପଲ୍ଲବୀ, ମୁଁ କୋଉ ମିଡ଼ିଆକୁ ଡାକିନି। ମୁଁ ବି ନିଶାକୁ ଘରୁ ଲୁଚି ଚାଲି ଆସିବା ପାଇଁ କହିନି। ତମର ବିଶ୍ୱାସ ହଉନି ଯଦି ତମେ ନିଶାକୁ ପଚାର।
ମାନବ ଠିକ କହୁଛନ୍ତି, ସିଏ ମତେ ଘରୁ ଲୁଚି ଚାଲି ଆସିବା ପାଇଁ କେବେ ବି କହିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ପାଖକୁ ଘର ଛାଡ଼ି ଚାଲି ଆସିଛି। କାରଣ ମୁଁ ଜାଣିଥିଲି ତମେ ମାନେ କେବେ ବି ତାଙ୍କ ସହିତ ମୋର ବାହାଘର କରେଇଦେବନି। ମାନବ ତ ବହୁତ ଭଲ, କାରଣ ମୁଁ ନ ଜଣେଇକି ତାଙ୍କୁ ଘର ଛାଡ଼ି ଚାଲି ଆସିଲେ ବି ସେ ମତେ ବାହା ହେବା ପାଇଁ ରାଜି ହେଲେ। ତମେ ମାନେ ମୋ ନିଜର ହେଇକି ବି ଯାହା କରିପାରିନଥିଲ, ମାନବ ସେ କାମ କରିବା ପାଇଁ ରାଜି ହେଲେ। ତ ଏବେ କୁହ, ତମେ ମାନେ ଭଲ ନା ମାନବ ଭଲ? ଏ ପଲ୍ଲବୀ ଭଲ ନା ମାନବ ଭଲ? ଏମିତି କଣ ଦେଖୁଛ ମା? ବିଶ୍ୱାସ ହଉନି ନା? କିନ୍ତୁ ଏଇଟା ହିଁ ସତ। ମୁଁ ହିଁ ମାନବକୁ ଏଇ ମୁହୂର୍ତ୍ତରେ ମତେ ବାହା ହେବା ପାଇଁ କହିଥିଲି, କାରଣ ମୁଁ ଜାଣିଥିଲି ତମମାନେ ନିଶ୍ଚୟ ଖୋଜିକି ମତେ ବାହାର କରିଦେବ।
ତେଣୁ ତା ପୂର୍ବରୁ ମୁଁ ମାନବକୁ ବାହା ହେବାକୁ ଚାହୁଁଥିଲି।
ଦେଖିଲ ତ ଆନନ୍ଦ, ମୁଁ କ'ଣ କହୁଥିଲି? ଏ ପୁରା ଫ୍ୟାମିଲି ମହାପାତ୍ର ଫ୍ୟାମିଲି ପାଇଁ ଗୋଟେ ଅଭିଶାପ। ସେ ସତ ଯାହା ବି ହଉନା କାହିଁକି, କିଏ ଠିକ କିଏ ଭୁଲ ମୁଁ ସେ କଥା ବୁଝିବାକୁ ଚାହୁଁନି। ମୁଁ କହିଲି ଏ ବାହାଘର ହେଇପାରିବନି ମାନେ ହେଇପାରିବନି। ଏଇଟା ହଉଛି ମୋର ଶେଷ କଥା।